ଭୁବନେଶ୍ବର ସଂସଦୀୟ କ୍ଷେତ୍ର ଆଉ ଓଡ଼ିଶା ରାଜ୍ୟର 6ଟା ବିଷୟକୁ ନେଇକି ମୁଁ ଆଉ ମୋ ସହକର୍ମୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ 6ଟା ପତ୍ର ତାଙ୍କୁ ଦିଆଯାଇଛି, ତାର କପି ଆପଣମାନେ ନେଇପାରିବେ। ସେଥିରେ ସବୁ କାଗଜପତ୍ର ସଂଲଗ୍ନ ହେଇକି ତାଙ୍କୁ ଆଜି ଦିଆଗଲା ଆଉ ସେଇ 6ଟା ବିଷୟକୁ ନେଇକି ଆଲୋଚନା କରାଗଲା। ପ୍ରଥମ, ଏକରଜାତ ମହଲ ଜମି ମହାପ୍ରଭୁ ଜଗନ୍ନାଥ ବିଜେ ପୁରୀଙ୍କର ନାଁରେ 1,20,000 ଲୋକଙ୍କର ଜମି 36ଟା ଗାଁରେ ରେକର୍ଡେଡ ଅଛି। 150 ବର୍ଷ ହେଲାନି ଖୋର୍ଦ୍ଧା, ଜଟନୀ, ବେଗୁନିଆ, ପିପଲି ଆଉ ଡେଲାଙ୍ଗ ତହସିଲର 36ଟା ଗାଁରେ 1,20,000 ଲୋକ ଅଛନ୍ତି ଯେଉଁମାନଙ୍କର ROR ତାଙ୍କ ନାଁରେ ନାହିଁ। ସେ ROR Jagannath ମହାପ୍ରଭୁ ବିଜୟଙ୍କ ନାଁରେ ଅଛି, କିନ୍ତୁ 150 ବର୍ଷ ହେଲାନି ଏମାନେ ଦଖଲରେ ଅଛନ୍ତି। ବହୁତ ବର୍ଷ ହେଇଗଲାନି, ବିଗତ ସରକାରଙ୍କ ସମୟଠାରୁ ସେମାନେ ଅନୁରୋଧ କରି ଆସୁଥିଲେ, କିନ୍ତୁ ଫାଇନାଲ ROR ତାଙ୍କ ନାଁରେ ଇସ୍ୟୁ ହେଉନଥିଲା, ROR correction ହେଉନଥିଲା। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 156ଟି ଗାଁ ଆରମ୍ଭରେ ଏଇ ସବୁ ତହସିଲର 156ଟି ଗାଁକୁ ଜଗନ୍ନାଥ ମହାପ୍ରଭୁ ବିଜେଙ୍କୁ ଦିଆ ହେଇଥିଲା, ତାଙ୍କ ନାଁରେ ରେକର୍ଡ କରାଯାଇଥିଲା ଏଇଟା ବ୍ରିଟିଶ ସମୟରେ। ତାପରେ 2013ରେ ସେଟଲମେଣ୍ଟ ହେଲା, ସର୍ଭେ ଆଣ୍ଡ ସେଟଲମେଣ୍ଟ ପ୍ରୋସେସ ହେଲା। 120ଟା ଗାଁ ରୈୟତ ମାନଙ୍କର ନାଁରେ ରେକର୍ଡ ହେଲା, ତାଙ୍କ ନାଁରେ ROR ବାହାରିଲା। କିନ୍ତୁ 36ଟା ଗାଁର ଯେ ରୈୟତ ମାନେ ଥିଲେ, ଯେ ଟେନାଣ୍ଟ ମାନେ ଥିଲେ, ତାଙ୍କୁ ତାଙ୍କ ନାଁରେ ROR ମିଳିଲା ନାହିଁ। 36ଟା ଗାଁ ରହିଯାଇଥିଲା, 1,20,000 ଲୋକ ରହିଯାଇଥିଲେ। 2014ରେ ଆମ ବନ୍ଧୁମାନେ 1,20,000 ଲୋକଙ୍କର ପ୍ରତିନିଧିଗଣ ଏ ଇସ୍ୟୁକୁ ନେଇକି ହାଇକୋର୍ଟ ଗଲେ। ହାଇକୋର୍ଟ ତତ୍କାଳୀନ ରାଜ୍ୟ ସରକାରକୁ ନିର୍ଦ୍ଦେଶନ ଦେଇଥିଲେ ଯେ 6 ମାସ ଭିତରେ ଏ କଥାର ସମାଧାନ କରାଯାଉ, ସମସ୍ୟାର ସମାଧାନ କରାଯାଉ ଆଉ ଜମି ଆମର ରୈୟତ, ଆମର ଟେନାଣ୍ଟ ମାନଙ୍କର ନାଁରେ କରାଯାଉ। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। 2021ରେ ଯେତେବେଳେ 1,20,000 ଲୋକ ବହୁତ ନିଜର ଅସନ୍ତୋଷ ପ୍ରକାଶ କଲେ, ତତ୍କାଳୀନ ରାଜ୍ୟ ସରକାର 2ଟା କମିଟି ଗଠନ କରିଥିଲେ। ମୁଁ କହିବାକୁ ଚାହିଁବି, ପ୍ରଥମ 3 power inter departmental committee, law department, revenue ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଆଉ ଅନ୍ୟ ଡିପାର୍ଟମେଣ୍ଟକୁ ନେଇକି କମିଟି ହେଇଥିଲା। ସେମାନେ ମାର୍ଚ୍ଚ 2021ରେ ରିପୋର୍ଟ ଦେଲେ। ତାପରେ ତତ୍କାଳୀନ ଆଇନ ମନ୍ତ୍ରୀକୁ ନେଇକି ବିଭିନ୍ନ ଡିପାର୍ଟମେଣ୍ଟର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ହାଇ ପାୱାର କମିଟି କନଷ୍ଟିଚ୍ୟୁଟ ହେଲା ଯେ 28 ସେପ୍ଟେମ୍ବର 2021 ବସିଥିଲେ। ସେମାନେ ବି ତାଙ୍କର ମତାମତ ଦେଲେ ଆଉ ଏ ଯେ ଦୁଇ କମିଟିର ମତାମତ 1,20,000 ଲୋକଙ୍କର ପକ୍ଷରେ ଥିଲା। ତାପରେ ବି 3 ବର୍ଷ ବିତିଗଲାନି, ରାଜ୍ୟ ସରକାର କିଛି କଲେ ନାହିଁ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 18 ମାର୍ଚ୍ଚ 1974 ଗୋଟେ ନୋଟିଫିକେସନ ବାହାରିଥିଲା, ଯେତେ ସବୁ ଜମି ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିଲା ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଭେଷ୍ଟ ହେଇଗଲା। କିନ୍ତୁ ଦୁଃଖର କଥା, ଆଉ ସେତେବେଳେ କମ୍ପେନସେସନ ବି 72 ଲକ୍ଷରୁ ଉର୍ଦ୍ଧ୍ୱ କମ୍ପେନସେସନ ବି ଦିଆ ହେଇଥିଲା। କିନ୍ତୁ ଦୁଃଖର କଥା, କମ୍ପେନସେସନ 156 ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଲା ପରେ ବି ସେ ଦିଗରେ କିଛି କାମ ହେଲା ନାହିଁ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଶୁଣିଲେ, ବୁଝିଲେ, ନିର୍ଦ୍ଦେଶ ଦେଲେ ଯେ ଏ ଦିଗରେ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, କାଗଜପତ୍ର ଦିଆହେଇଛି, ଆମେ ନିଶ୍ଚିତ ଭାବରେ ନେବୁ। ବନ୍ଧୁଗଣ, ଦ୍ୱିତୀୟ ଇସ୍ୟୁ ଭୁବନେଶ୍ୱର ସହର ବିଷୟରେ ରଖାଗଲା। ମୁଁ ତାଙ୍କୁ 4ଟା ପ୍ରପୋଜାଲ ଦେଲି ଯେ ଭୁବନେଶ୍ୱର ସହରର ଟ୍ରାଫିକ ସମସ୍ୟା ସମାଧାନ କରିବାର ଅଛି, ୟାକୁ ଡିକଞ୍ଜେଷ୍ଟ କରିବାର ଅଛି ଆଉ ରୋଡ ନେଟୱାର୍କ ଡେଭଲପ କରିବାର ଅଛି। ଏ ଦିଗରେ ଯେତେ ବି ୱାର୍କସ ଡିପାର୍ଟମେଣ୍ଟର କର୍ମଚାରୀଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। କାଗଜପତ୍ର ଥିଲା, ସବୁ କାଗଜପତ୍ର ଲେଟର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଚାରିଟା ପ୍ରପୋଜାଲ। ଏକ, ନନ୍ଦନକାନନ ରୋଡର ପ୍ରଶସ୍ତିକରଣ, ସର୍ଭିସ ଲେନ୍ କରାଯିବ, ଦୁଇ ସାଇଡରେ 200 ଫୁଟ ବଢ଼ିବ ଆଉ ଏଇଟା ପ୍ରଶସ୍ତିକରଣ ହେବ। ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲି। ଦ୍ୱିତୀୟ, ଦିଟା ଫ୍ଲାଇଓଭର ବିଷୟରେ ତାଙ୍କୁ ଅନୁରୋଧ କରିଛି। ଗୋଟିଏ ଫ୍ଲାଇଓଭର କଳ୍ପନା ସ୍କୋୟାର ଠାରୁ ରବି ଟକି ସ୍କୋୟାର ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ଫ୍ଲାଇଓଭର ଶିଶୁ ଭବନ ସ୍କୋୟାର ଠାରୁ ମ୍ୟୁଜିୟମ ସ୍କୋୟାର ପର୍ଯ୍ୟନ୍ତ। ସେ ସଦୟ ସ୍ୱୀକୃତି ପ୍ରଦାନ କଲେ। ୱାର୍କସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା ଏ ଦିଗରେ କାମ କରିବା ପାଇଁ। Detail project report works department ତିଆରି କରିବ। ଅନ୍ୟ ବିଏମସି, ବିଡିଏ ଓ ଜିଲ୍ଲାପାଳ ଖୋର୍ଦ୍ଧା ଜମି ଅଧିଗ୍ରହଣ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିବେ। ତୃତୀୟ କଥା, ଭୁବନେଶ୍ୱର ସହରର ଟ୍ରାଫିକ କଞ୍ଜେସନକୁ କମ କରିବା ପାଇଁ, ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ଆଉଟର ରିଙ୍ଗ ରୋଡ ଦରକାର। 148 କିଲୋମିଟରର ଆଉଟର ରିଙ୍ଗ ରୋଡ କରାଯିବ। ଏ ଦିଗରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଧ୍ୟାନାକର୍ଷଣ କଲି, ତାଙ୍କୁ ନିବେଦନ କଲି। ଚତୁର୍ଥ, ଭୁବନେଶ୍ୱର ପାଇଁ ଦୟା ୱେଷ୍ଟ କେନାଲ ଏମ୍ବାଙ୍କମେଣ୍ଟ ରୋଡର ଡେଭଲପମେଣ୍ଟ। ଏ ଯୋଉ ଦୟା ୱେଷ୍ଟ କେନାଲର ଯେ ଏମ୍ବାଙ୍କମେଣ୍ଟ ରୋଡ ରହିଛି, ୟାକୁ ଗୋଟେ ଆର୍ଟେରିଆଲ ରୋଡ ହିସାବରେ ତିଆରି କରାଯିବ, ୟାକୁ ବିକଶିତ କରାଯିବ। ଏ ଦିଗରେ ବି ତାଙ୍କୁ ମୁଁ ଅନୁରୋଧ କଲି। ଏଇଟା ହେଲା ରୋଡ ନେଟୱାର୍କ ଆଉ ଭୁବନେଶ୍ୱର ଟ୍ରାଫିକ ସମସ୍ୟାକୁ କମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମହୋଦୟ ଶୁଣିଲେ ଆଉ ନିଶ୍ଚିତ ଭାବରେ କହିଲେ ଯେ ଦିଗରେ କାର୍ଯ୍ୟ କରାଯିବ। ତୃତୀୟ କଥା, ତୃତୀୟ ପ୍ରପୋଜାଲ, ରାଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ। ରାଜୁଆ ହେଉଛି ଇରିଗେସନ ପ୍ରୋଜେକ୍ଟ। 2001 ଠାରୁ ଏ ପର୍ଯ୍ୟନ୍ତ 23 ବର୍ଷ ହେଇଗଲାନି, ଏ ରାଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ କମ୍ପ୍ଲିଟ ହେଇନାହିଁ। 43 କୋଟି 21 ଲକ୍ଷ 76 ହଜାର ଟଙ୍କାର ଇଏ ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କଲି, ଏ ଦିଗରେ କାମ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କଲଚରେବଲ କମାଣ୍ଡ ଏରିଆ 2666 ହେକ୍ଟେର ଅଛି। ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 1273 ହେକ୍ଟେର ଆଉ ପୁରୀ ଜିଲ୍ଲାର 1392 ହେକ୍ଟେରକୁ ନେଇକି 2666 ହେକ୍ଟେରରେ ପାଣି ପହଞ୍ଚିବ ଯଦି ରଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ ହେଇଯିବ। ଆଜି ବି ମୁଁ ଯାଇଥିଲି ସରଜମି ତଦନ୍ତ ପାଇଁ। ହଜାର ହଜାର ଚାଷୀମାନେ ଉପକୃତ ହେବେ। ଏ ଦିଗରେ ଆମକୁ କାମ କରିବାର ଅଛି। ଆଜି ଷ୍ଟେଟସ୍ ନୋଟ୍ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦିଆଗଲା। ଯୋଉଠୁ ଜାଗାରେ ଜମି ଅଧିଗ୍ରହଣ ଦରକାର, ଯୋଉ ଯୋଉ ଜାଗାରେ କାମ ତ୍ୱରାନ୍ୱିତ କରିବାର ଅଛି, ତାଙ୍କୁ ନିବେଦନ କରାଗଲା। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସେ ଆଦରଣୀୟ ମନ୍ତ୍ରୀ ଅଛନ୍ତି, ସେ କହିଲେ ଏ ଦିଗରେ ମୁଁ ନିଶ୍ଚିତ ଭାବରେ କାମ ହେବ ଆଉ ଆମେ ତ୍ୱରାନ୍ୱିତ କରିବୁ, ଶୀଘ୍ର ସାରିବୁ। ଜୁନ୍ 2026 ସୁଦ୍ଧା ଅଧିକାରୀମାନେ କହିଛନ୍ତି ସାରିବେ। ସେ ଦିଗରେ କାର୍ଯ୍ୟରତ ହେବାର ଅଛି। ସେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଡି, ଚତୁର୍ଥ କଥା, ଜଟନୀ ମ୍ୟୁନିସିପାଲିଟି ବହୁତ ମହତ୍ୱପୂର୍ଣ୍ଣ ବିଧାନସଭା ଅଞ୍ଚଳ ହେଉଛି ଜଟନୀ ବିଧାନସଭା ଅଞ୍ଚଳ। ଯୋଉ ଜଟନୀ ମ୍ୟୁନିସିପାଲିଟି ଏରିଆ ଅଛି, ସେଠି ବହୁତ ଆମର ଭେଣ୍ଡର୍ସ ଅଛନ୍ତି, ଛୋଟ ଛୋଟ ଦୋକାନୀ ବନ୍ଧୁ ଅଛନ୍ତି। ତାଙ୍କର ବହୁତ ଦିନର ଇଚ୍ଛା ଥିଲା ଯେ ତାଙ୍କୁ ସପ୍ ରୁମ୍ସ ଦିଆଯାଉ, ଭେଣ୍ଡିଂ ସପ୍ ରୁମ୍ସ, ଦୋକାନ ଦିଆଯାଉ, ଛୋଟ ଛୋଟ ଦୋକାନ ଦିଆଯାଉ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 28/2/2024, 28 ଫେବୃଆରୀ 2024 ଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟ Housing and Urban Development Department Odisha ସରକାରକୁ ପ୍ରପୋଜାଲ ପଠାଇଥିଲେ। ମୁଁ ଆଉ ଥରେ କହିବାକୁ ଚାହିଁବି, 28 ଫେବୃଆରୀ 2024 ଜିଲ୍ଲାପାଳ ଖୋର୍ଦ୍ଧା ଟଙ୍କା ମାଗିଥିଲେ, ପ୍ରୋଜେକ୍ଟ ପ୍ରପୋଜାଲ ପଠାଇଥିଲେ 16 କୋଟି 58 ଲକ୍ଷ ଟଙ୍କାର। ତିନିଟା ଜାଗାରେ 550 ଆମର ଯେ ଦୋକାନୀ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ଭେଣ୍ଡିଂ ସପ୍ ରୁମ୍ କରାଯିବ। ତା ପାଇଁ ପ୍ରପୋଜାଲ 28 ଫେବୃଆରୀ 2024କୁ ଜିଲ୍ଲାପାଳ Housing and Urban Development Department Odisha ସରକାରକୁ ପଠାଇଥିଲେ। ଏ ପର୍ଯ୍ୟନ୍ତ ସେ ଦିଗରେ କିଛି କାମ ହେଇନଥିଲା। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଧ୍ୟାନାକର୍ଷଣ କଲି, ସେ କହିଲେ ଏଟା ଶୀଘ୍ର ଆମକୁ ଟଙ୍କା ପଠାଇବାର ଅଛି ଆଉ ସେ ଦିଗରେ କାମ ହେବା ଦରକାର। ବନ୍ଧୁଗଣ, ପଞ୍ଚମ କଥା, ନୟାପଲ୍ଲୀ ୟୁନିଟ୍ 8, ୱାର୍ଡ ନମ୍ବର 39 କଥା କହିବି। ସେଠି ସିନିୟର ସିଟିଜେନ ରେସିଡେଣ୍ଟସ୍ ଆସୋସିଏସନ ରହିଛି। 300ରୁ ଉର୍ଦ୍ଧ୍ୱ ଆମର ବରିଷ୍ଠ ନାଗରିକ ଅଛନ୍ତି। 2016 ଠାରୁ ଏ ପର୍ଯ୍ୟନ୍ତ ବାରମ୍ବାର ତତ୍କାଳୀନ ସରକାରକୁ, ବିଏମସିକୁ, ବିଡିଏକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସେଇଠି ଯୋଉଠି କଲ୍ୟାଣ ମଣ୍ଡପ ଭଙ୍ଗାଗଲା ୟୁନିଟ୍ 8 ପାଖରେ, ସେଠି ଗୋଟେ କମ୍ୟୁନିଟି ପାର୍କ କରିକି ଦିଆଯାଉ, ବିଏମସି କରିକି ଦଉ। କେହି କର୍ଣ୍ଣପାତ କରୁନଥିଲେ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସିନିୟର ସିଟିଜେନ୍ସ ଆସୋସିଏସନର ଯୋଉ ଅନୁରୋଧ ଥିଲା, ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟଙ୍କର ସମ୍ମୁଖରେ ରଖିଲି। ସେ ସଦୟ ସ୍ୱୀକୃତି ପ୍ରଦାନ କଲେ ଆଉ କହିଲେ ଏଟା ଶୀଘ୍ର କରାଯାଉ, ଯୋଉ ଜାଗା ରହିଛି ଜବରଦଖଲରେ ତାକୁ ସଫା କରିକି ସେଠି କମ୍ୟୁନିଟି ପାର୍କ କରାଯାଉ। ଏଇ କଥାଟା ବି ହେଲା। ଷଷ୍ଠ କଥା, ସିକ୍ସ, ବହୁତ ଇମ୍ପୋର୍ଟାଣ୍ଟ, ଶହୀଦ ନଗର ବହୁତ ମହତ୍ୱପୂର୍ଣ୍ଣ ଜାଗା। ଶହୀଦ ନଗରରେ ଗୋଟିଏ ହାଟ ଅଛି। 1967 ଠାରୁ ଏ ପର୍ଯ୍ୟନ୍ତ ସେଠି ଆମର 500 ପାଖାପାଖି ଦୋକାନୀ ବନ୍ଧୁ ଅଛନ୍ତି, ଦୋକାନ କରୁଛନ୍ତି। ୟାକୁ ଆମେ ଶହୀଦ ନଗର ହାଟ କହୁଛୁ। ଏ ଶହୀଦ ନଗର ହାଟର ବନ୍ଧୁମାନେ ବାରମ୍ବାର ବାରମ୍ବାର ଅନୁରୋଧ କରିଥିଲେ ଯେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ତାଙ୍କୁ ଘର କରିକି ଦିଆଯାଉ, ସେ ହାଟଟା ବିଏମସି ହାଟ ହଉ, ବିଏମସି ତାଙ୍କଠୁ ଟଙ୍କା ନଉ, କିନ୍ତୁ ସେଠି ସେ ଡେଭଲପ କରୁ ହାଟ। 1 ଏକର 20 ଡିସମିଲ ଜାଗା ଦରକାର। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 21 ମାର୍ଚ୍ଚ 2013 ବିଏମସି କମିଶନର, ତତ୍କାଳୀନ ବିଏମସି କମିଶନର ଜିଏ ଡିପାର୍ଟମେଣ୍ଟକୁ ଲେଖିଥିଲେ ଯେ 1 ଏକର 20 ଡିସମିଲ ଜମି ଆମକୁ ଦିଅନ୍ତୁ, ଆମେ ଯୋଉ ଆମର ବନ୍ଧୁମାନେ ବସିଛନ୍ତି ସେମାନଙ୍କର ଶହୀଦ ନଗର ହାଟକୁ ଆମେ ଡେଭଲପ କରିବୁ, ବିକଶିତ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ତରଫରୁ ସେଇ ଚିଠି ଉପରେ କୌଣସି ପଦକ୍ଷେପ ନିଆ ହେଇନଥିଲା। ଯେତେବେଳେ ଶହୀଦ ନଗର ବଣିକ ସଂଘ ଆସିଲେ, ଅନୁରୋଧ କଲେ, ଆଜି ତାଙ୍କର ଅନୁରୋଧକୁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାମ୍ନାରେ ରଖିଲୁ ଆଉ ସେ କହିଲେ ଯେ ନା, ଏଇଟା ଜିଏ ଡିପାର୍ଟମେଣ୍ଟ ବିଏମସି କୁ ଦଉ, ବିଏମସି ହାଟ ତିଆରି କରୁ ଆଉ ଆମର ଯେତେ ବି 500 ବନ୍ଧୁମାନେ ଅଛନ୍ତି, 500 ପରିବାର ଆରାମରେ ଦୋକାନ ଚଲେଇବେ। ଏ ଛଅଟା ଇସ୍ୟୁ ନେଇକି ଆମେ ଆସିଥିଲୁ। ମୁଁ 30 ସେକେଣ୍ଡ ଭିତରେ ସେ ଛଅଟା ଇସ୍ୟୁ ଆଉ ଥରେ ରଖିଦଉଛି, ତାଲିକାବଦ୍ଧ କରିଦଉଛି। ପ୍ରଥମ ହେଲା 1,20,000 ଲୋକ ଏକରଜାତ ମହଲ ଜମି, ସେମାନଙ୍କ ନାଁରେ ରେଜିଷ୍ଟ୍ରି ହଉ, ମ୍ୟୁଟେସନ ହଉ, ଫାଇନାଲ ଆରଓଆର ତାଙ୍କ ନାଁରେ ଦିଆଯାଉ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ରୋଡ ନେଟୱାର୍କ ଭୁବନେଶ୍ୱରରେ ଟ୍ରାଫିକ କଞ୍ଜେସନ କମେଇବା ପାଇଁ ନନ୍ଦନକାନନ ରୋଡର ପ୍ରଶସ୍ତିକରଣ, Kalpana Square to Ravi Talkies Square ପର୍ଯ୍ୟନ୍ତ flyover, Shishu Bhavan Square to Museum Square ପର୍ଯ୍ୟନ୍ତ flyover, Bhubaneswar outer ring road ଆଉ ଦୟା ୱେଷ୍ଟ କେନାଲ ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ। ତାପରେ ରାଜୁଆ ଡାଇଭର୍ସନ ୱେର ପ୍ରୋଜେକ୍ଟର ସମାପ୍ତି। ଟଙ୍କାର ଅଭାବ ନାହିଁ, ଇଚ୍ଛା ଶକ୍ତିର ଅଭାବ ଥିଲା, ଯୋଉଟା ଆଜି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଦିଗରେ କାମ କରାଯିବ। 23 ବର୍ଷ ହେଲାଣି ରାଜୁଆ ଡାଇଭର୍ସନ ୱେର ପ୍ରୋଜେକ୍ଟ ହେଇନଥିଲା, ଏବେ ଯେତେ ଶୀଘ୍ର ଆମେ କରିବୁ। ଚତୁର୍ଥ ହେଲା ଭେଣ୍ଡିଂ ଜୋନ୍ ବିଷୟରେ ଆପଣ ଶୁଣିଲେ। ଜଟନୀ ମ୍ୟୁନିସିପାଲିଟିରେ 568 ଦୋକାନୀ ବନ୍ଧୁମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯିବ। 16 କୋଟି 68 ଲକ୍ଷ ଟଙ୍କାର ବିନିଯୋଗ ହେଇକି ହବ। Housing and Urban Development Department ଏ ଦିଗରେ ଟଙ୍କା ବିମୁକ୍ତ କରିବ। ପଞ୍ଚମ ହେଲା community park Nayapalli, senior citizens association ତରଫରୁ ଯେ ଡିମାଣ୍ଡ ଥିଲା, ରିକ୍ୱେଷ୍ଟ ଥିଲା, ତାକୁ ଅନର କରିକି ସମ୍ମାନ ଦେଇକି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଏ ଦିଗରେ କାମ କରାଯିବ। ଶହୀଦ ନଗର ହାଟରେ ରହୁଥିବା 500 ଯେ ଆମର ବନ୍ଧୁମାନେ ଥିଲେ, ଅଛନ୍ତି, ସେମାନେ ଯେମିତି ବିଏମସି ଅନ୍ତର୍ଗତ କାମ କରିବେ, ସେଟା ବିଏମସି ହାଟ କରାଯିବ। ଆପଣ ସମସ୍ତଙ୍କୁ ମୁଁ ବହୁତ ସ୍ପଷ୍ଟତା ସହିତ କହିବାକୁ ଚାହୁଁଛି ଯେ 14 ସେପ୍ଟେମ୍ବର 2024 ଆସିଥିଲି, ଚାରିଟା କାମ, ଚାରିଟା ଅନୁଗ୍ରହ କରିଥିଲି। ସେ ଚାରିଟା ବିଷୟ ଉପରେ କାମ ଆରମ୍ଭ ହେଲା। ଆଜି 6ଟା କାମ ଦିଆହେଇଛି, 6ଟା ରିକ୍ୱେଷ୍ଟ କରାଯାଇଛି, 6ଟା ବିଷୟ ପ୍ରତି ତାଙ୍କର ଧ୍ୟାନ ଆକର୍ଷଣ କରାଗଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜର ସହକର୍ମୀମାନଙ୍କ ତରଫରୁ, ମୋ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ବହୁତ ସଂଯମ ସହିତ, ଧୈର୍ଯ୍ୟ ସହିତ ଆଲୋଚନା କଲେ, ଶୁଣିଲେ ଆଉ ନିର୍ଦ୍ଦେଶ ଦେଲେ ଯେ ଏ 6ଟା ବିଷୟକୁ ନେଇକି କାମ ଆରମ୍ଭ କରାଯାଉ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟର ସରକାର ସମସ୍ତଙ୍କର ବନ୍ଧୁ। ଯେ ଯେଉଁ ସ୍ତରର ଲୋକ ଥାନ୍ତୁ, ଯେଉଁ ବର୍ଗର ଲୋକ ଥାନ୍ତୁ, କାହାକୁ ଅସୁବିଧା ହେବ ନାହିଁ। ଏ ବିଷୟଟା ବହୁତ ପ୍ରାଞ୍ଜଳ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ବି ଆଜି କହିଛନ୍ତି।